ଚଳଚ୍ଚିତ୍ର ଅଭିସାର କଣ ରହିଛି, କେତୋଟି ଗୀତ ରହିଛି?
ପ୍ରଥମତଃ ଅଭିସାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୋର ବଡ଼ ଭାଇ ବିଭୂତି ଗଡ଼ନାୟକ, ଯିଏକି ମ୍ୟୁଜିକଟି କରିଛନ୍ତି, ଆଉ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋତେ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଧରଣର ସିନେମା ଏଇଟା। ନୂଆ ଧରଣ ମାନେ ଜଣେ କିନ୍ନରଙ୍କ ଉପରେ ସିନେମାଟି ହେଇଛି, ଯାହାକି ମୋ ଜୀବନର ପ୍ରଥମ ଥର ଏମିତି ଏକ୍ସପିରିଏନ୍ସ ମୁଁ ଗାଉଛି, ବହୁତ ଖୁସି ଲାଗୁଛି।
ବହୁତ ଫିଲ୍ମ ଗଲାଣି ଯୋଉଟାକି ଅଲଗା ଗୀତ ଗାଇଛନ୍ତି, ଆଜି ମାର୍କେଟରେ ସେ ଗୀତ ଗୁଣୁଗୁଣଉଛନ୍ତି ଲୋକ।
Thank you, sir.
ଦମନ।
ମୁଁ ଆଶା କରିବି ଯେ ଉପସ୍ଥିତ ଅଛନ୍ତି ଏବଂ ଆମର ସାଙ୍ଗସାଥି ସମସ୍ତଙ୍କୁ ନେଇ ଆମେ ସିନେମା ହଲକୁ ଯିବା and ଏଇ ମୁଭିକୁ ଦେଖିବା।
ଏଇ ଏବେ recently,
ମୁଁ ଏବେ ଅନୁରୋଧ କରିବି
ମୁରବୀ ସିନେମା
ମଞ୍ଚ ଉପରକୁ ଆସିବେ, ତାଙ୍କର କିଛି valuable କଥା କହିବେ।
ଦର୍ଶକ ଭଲ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ ଇଏ, ତେଣୁ ଲେଟ୍ରେ କିଛି ଗୀତ ମିଳୁଛି ଗାଇବା ପାଇଁ, ଯେଉଁଟାକି ସେଥିପାଇଁ ବେଶୀ ବହୁତ ବହୁତ ଖୁସି ଲାଗୁଛି।
ଉତ୍ସାହିତ କରିବା।
ସେମାନଙ୍କୁ ଆଗକୁ ଆସିବା ପାଇଁ ଚାନ୍ସ ମିଳୁନି କି କହିପାରିବେ?
ଚାନ୍ସ କାହାକୁ ମିଳେନି, ଚାନ୍ସ ସୁଯୋଗଟା ସୃଷ୍ଟି କରିବାକୁ ପଡ଼େ। ତେଣୁ ସୁଯୋଗ ସୃଷ୍ଟି କରିବାକୁ ହେଲେ କଠିନ ପରିଶ୍ରମ ଦରକାର, ନିଜକୁ ଗୋଟେ ୟୁନିକ୍ ଜାଗାରେ ଠିଆ କରିବା ଦରକାର, ଯେଉଁଠିକି ବାଧ୍ୟ ହେବେ ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରିବାକୁ।
ଯେହେତୁ ସାମ୍ନାରେ ଅନୁରାଗକୁ ପାଇଛୁ, କିଛି ଗୋଟେ ସଙ୍ଗ ଗୋଟେ ଦର୍ଶକଙ୍କ ପାଇଁ।
କଣ?
ଆପଣଙ୍କୁ ମାଇଲ ଖୁଣ୍ଟ ଆପଣଙ୍କ ପାଇଁ ହେଇଛି ଏବଂ ଦର୍ଶକ ବହୁତ ଭଲ ପାଇବା ମିଳିଛି ଏଇ ଗୀତ।
ଭଲ ପାଇବା ତ ଦମନ ସିନେମାରେ ମିଳିଥିଲା, ଯେଉଁଟାକି ଆୱାର୍ଡ଼ ବି ହେଇଥିଲା ସେ ଗୀତ। ସେଥିରୁ ଦି ଲାଇନ୍ ଗାଇଦେଉଛି। ହେ ସୁନେଲି ଖରା, ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା, ବାୟା ଘର ଚଟିଆ, ଉଡ଼ି ଯା ବନ ଭୂଇଁ ଡେଗି ଯା, ଏ ଆମ୍ବ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ। ଧନ୍ୟବାଦ।
ଦମନର ଗୀତ ଥିଲା।
ଦମନ ଗୀତ ଥିଲା।
ଦର୍ଶକମାନଙ୍କୁ କଣ କହିବେ?
ବର୍ତ୍ତମାନ ତ ଏଇ ସିନେମା ଅଭିସାର, ମୁଁ ଆଶା କରୁଛି, ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ଏବଂ ବିଶେଷ କରି ଏ ସିନେମାକୁ ସପୋର୍ଟ କରନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଓଡ଼ିଶାର ଚର୍ଚ୍ଚିତ।